ନାଲି ରଙ୍ଗର ଟପ୍, ଜିନ୍ସ ପ୍ୟାଣ୍ଟ ଆଉ ପ୍ୟାଣ୍ଟରେ ହାତ ରଖି ଫଟୋ ଉଠାଉଥିବା ଏ ଝିଅକୁ ଟିକେ ଦେଖି ନିଅନ୍ତୁ। ଏ ଝିଅର ନାଁ ହେଉଛି ରୀନା, ଯିଏକି ଅରୁଣ ନାମକ ଏହି ପୁଅକୁ ଭଲ ପାଉଥିଲା। ଅରୁଣକୁ ବିବାହ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲା। ଆଉ କିଛି ମାସ ଗଲା ପରେ ଅରୁଣ ଆଉ ରୀନାର ବାହାଘର ହେଇଥାନ୍ତା। ସେତିକି ବେଳେ ହଠାତ୍ ରୀନା ଜୀବନକୁ ଗୋଟେ ଫେସବୁକ୍ ପ୍ରେମିକ ଚାଲି ଆସିଲା। ତାପରେ ଦୁଇଟି ପ୍ରେମିକକୁ ଗୋଟିଏ ପ୍ରେମିକା, ଏ ତିନି ଜଣଙ୍କ କାହାଣୀ ଏମିତି ମୋଡ଼ ବଦଳାଇ ଦେଲା, ତାହା ଯିଏ ବି ଶୁଣୁଛି ସେ ଆଶ୍ଚର୍ଯ୍ୟ ହେଇଯାଉଛି। ହଁ ଆଜ୍ଞା, ରୀନା ଆଉ ଅରୁଣ ଦୁହେଁ ଦୁହିଁଙ୍କୁ ଆଗରୁ ଜାଣିଥିଲେ। ଅନେକ ବର୍ଷ ଧରି ଦୁହିଁଙ୍କ ଭିତରେ ପ୍ରେମ ସମ୍ପର୍କ ଥିଲା। ବାସ୍, ଦୁଇ ଜଣ ବିବାହ କରିବା ପାଇଁ ଆଉ କେଇଟା ମାସ ବାକି ରହିଥିଲା। ସେତିକି ବେଳେ ହଠାତ୍ ଫେସବୁକ୍ ଖେଳାଉ ଖେଳାଉ ଭୀରୁ ନାମକ ଜଣେ ଯୁବକର ଫ୍ରେଣ୍ଡ ରିକ୍ୱେଷ୍ଟ ହଠାତ୍ ରୀନା ପାଖକୁ ଆସିଥିଲା। ଭୀରୁ ଗୋଟେ ବିଜନେସମ୍ୟାନ୍ର ପୁଅ ଥିଲା। ପାଖରେ କୋଟି କୋଟି ଟଙ୍କା ଥିଲା। ଗାଡ଼ି, ବଙ୍ଗଳା, ବ୍ୟାଙ୍କ ବାଲାନ୍ସ ସବୁକିଛି ଥିଲା। ତାର ପ୍ରପର୍ଟିସ୍ ଦେଖି, ତାର ଷ୍ଟାଇଲ୍ ଦେଖି ରୀନା ଭୀରୁର ଫ୍ରେଣ୍ଡ ରିକ୍ୱେଷ୍ଟକୁ ଆକ୍ସେପ୍ଟ କରିଦେଇଥିଲା। ଦେଖୁ ଦେଖୁ ସେଦିନଠାରୁ ଭୀରୁ ଆଉ ରୀନା ଭିତରେ ଫେସବୁକ୍ରେ କଥାବାର୍ତ୍ତା ହେବା ଆରମ୍ଭ ହେଲା। ଧୀରେ ଧୀରେ ମୋବାଇଲ ନମ୍ବର ଦିଆନିଆ ହେଲା। ପରେ ରୀନା ଧୀରେ ଧୀରେ କରି ଭୀରୁ ସହିତ ଫୋନ୍ରେ କଥା ହେବା ଆରମ୍ଭ କଲା। ପରେ ଭୀରୁ ଆଉ ରୀନା ଭିତରେ ଗୋଟିଏ ଅଲଗା ପ୍ରେମ ସମ୍ପର୍କ ଆରମ୍ଭ ହୋଇଯାଇଥିଲା, ଯାହା ବିଷୟରେ ଅରୁଣ କିଛି ଜାଣିପାରିନଥିଲା। ଧୀରେ ଧୀରେ ରୀନା ଆଉ ଭୀରୁ ଭିତରେ ସମ୍ପର୍କ ଏତେ ନିବିଡ଼ ହୋଇଯାଇଥିଲା ଯେ ଦୁଇ ଜଣ ଏବେ ଲଗାତାର ଫୋନ୍ରେ କଥା ହେବା ଆରମ୍ଭ କରିଥିଲେ। ଭୀରୁ ରୀନାଠାରୁ 900 କିଲୋମିଟର ଦୂରରେ ରହୁଥିଲା। ତଥାପି ଫେସବୁକ୍ରେ ଦୁଇ ଜଣଙ୍କ ଭିତରେ ଏମିତି ଗୋଟିଏ ପ୍ରେମ କାହାଣୀ ଆରମ୍ଭ ହୋଇଯାଇଥିଲା। କିନ୍ତୁ ଧୀରେ ଧୀରେ ରୀନାର ଏହି ପ୍ରେମ କାହାଣୀ କଥା ଅରୁଣ କାନରେ ପଡ଼ିଥିଲା। ଶେଷରେ ଅରୁଣ ରୀନା ଧୋକା ଦେଉଥିବା କଥା ଜାଣିଲା ପରେ ଅରୁଣ ରୀନା ଭିତରେ ଝଗଡ଼ା ଆରମ୍ଭ ହୋଇଯାଇଥିଲା। କିନ୍ତୁ ସେ ଝଗଡ଼ା ଭିତରେ ରୀନା ଅରୁଣକୁ ମଧ୍ୟ ଛାଡ଼ିବାକୁ ଚାହୁଁନଥିଲା। ସେଥିପାଇଁ ସେ ଭୀରୁକୁ ନିଜର ପିଛା ଛଡ଼ାଇବାକୁ ଚାହୁଁଥିଲା। ସେଥିପାଇଁ ସେ ଭୀରୁକୁ ମଧ୍ୟ ନିଜଠାରୁ ଦୂରରେ ରହିବା ପାଇଁ କହୁଥିଲା। କିନ୍ତୁ ଭୀରୁ ରୀନା ପ୍ରେମରେ ପୁରା ପାଗଳ ହୋଇଯାଇଥିଲା। ରୀନା କହିବା ପରେ ମଧ୍ୟ, ରୀନା ମନା କରିବା ସତ୍ତ୍ୱେ ମଧ୍ୟ ସେ ରୀନାକୁ ଛାଡ଼ି ପାରୁନଥିଲା। ସେଥିପାଇଁ ଅରୁଣ ଆଉ ରୀନା ଦୁଇ ଜଣ ମିଶି ଗୋଟିଏ ପ୍ଲାନ୍ କଲେ। ଭୀରୁକୁ ଗୋଟିଏ ଠିକଣା ଜାଗାକୁ ଡକାଇବା ଆଉ ତାପରେ ତାକୁ ହତ୍ୟା କରିବା ନେଇ ଦୁଇ ଜଣଙ୍କ ଭିତରେ ଗୋଟେ ଯୋଜନା ହେଲା। ତାହା ହିଁ ହେଇଥିଲା। ରୀନା ସେଦିନ ଭୀରୁ ସହିତ ଫୋନ୍ରେ କଥା ହେଇଥିଲା ଆଉ ଗୋଟିଏ ଠିକଣା ଦେଇଥିଲା। ଏହି ଠିକଣାରେ ଆସି ରୀନାକୁ ଦେଖା କରିବା ପାଇଁ କହିଥିଲା। ଭୀରୁ ମଧ୍ୟ ରୀନାର ଗୋଟିଏ ଫୋନ୍ କଲ୍ରେ 900 କିଲୋମିଟର ଅତିକ୍ରମ କରି ନିଜ ପ୍ରେମିକା ପାଖକୁ ଚାଲି ଆସିଥିଲା। କିନ୍ତୁ ପ୍ରେମିକା ପାଖକୁ ଆସିଲା ପରେ ପୂର୍ବରୁ ସବୁକିଛି ଯେମିତି ସଜେଇ ହିଁ ରଖାଯାଇଥିଲା। ଭୀରୁ ଆଉ ରୀନା ଦୁଇ ଜଣ ମିଶି ଗୋଟିଏ ଜାଗାରେ କଥା ହେଉଥିବା ବେଳେ କିଛି ସାଙ୍ଗ ସମସ୍ତେ ମିଶିଲେ, ସେଇଠୁ ଭୀରୁ ଉପରେ ଆକ୍ରମଣ କଲେ। ସେଇଠି ତାକୁ ଜୀବନରୁ ମାରିଦେଲେ ଆଉ ଗୋଟିଏ ବସ୍ତା ଭିତରେ ଭର୍ତ୍ତି କରି ତାକୁ ରାସ୍ତା କଡ଼ରେ ଫୋପାଡ଼ି ଦେଲେ। ଯେତେବେଳେ ରାସ୍ତା କଡ଼ରେ ପଡ଼ିଥିବା ଗୋଟିଏ ବସ୍ତାକୁ କିଛି ସ୍ଥାନୀୟ ଲୋକ ସନ୍ଦେହ କରି ପୋଲିସକୁ ଖବର ଦେଇଥିଲେ, ପୋଲିସ ଆସିଥିଲା, ବସ୍ତାକୁ ଖୋଲିଥିଲା। ଦେଖିଲା ବେଳକୁ ଏଇ ଭୀରୁର ସେଇଠି ମୃତଦେହ ଉଦ୍ଧାର ହେଇଥିଲା। ପରେ ଏ ଘଟଣାର ତଦନ୍ତ କରିବାକୁ ଯାଇ ବର୍ତ୍ତମାନ ଟିକେ ଦେଖନ୍ତୁ, ସେଇ ପ୍ରେମିକା ରୀନାକୁ ଏବଂ ତାର ପୁରୁଣା ପ୍ରେମିକ ଅରୁଣକୁ ପୋଲିସ ଗିରଫ କରିଛି। ଆଉ କେମିତି ଗୋଟିଏ ତ୍ରିକୋଣୀୟ ଭଲ ପାଇବାରେ ଜଣେ ଯୁବକର ଜୀବନ ଚାଲିଯାଇଛି, ତାକୁ ନେଇ ମଧ୍ୟ ସବୁଆଡ଼େ ଚର୍ଚ୍ଚା ଲାଗି ରହିଛି। ଦେଖିବାକୁ ବାକି ରହିଲା ଏ ଦୁଇ ଜଣଙ୍କୁ କେଉଁଭଳି ଦଣ୍ଡରେ କୋର୍ଟ ଦଣ୍ଡିତ କରୁଛନ୍ତି। Bureau report, A1 Odia.